ନମସ୍କାର ଦର୍ଶକ ବନ୍ଧୁ, ଉର୍ମି ଏଣ୍ଟରଟେନମେଣ୍ଟର ଏହି ପବିତ୍ର ପାଲା ଅଗଣାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରବୀନ୍ଦ୍ରନାଥ ରଥ। ପାଲା ହେଉଛି ଓଡ଼ିଶାର ଏକ ପ୍ରାଚୀନ ସାଂସ୍କୃତିକ ବିଭବ। ଏହାକୁ ବଞ୍ଚେଇ ରଖିବା ପାଇଁକି ଆମର ଏକ ଛୋଟ ପ୍ରୟାସ। ଆସନ୍ତୁ ଦେଖିବା ପାଲା ଆମର ଏହି କସ୍ତୁରୀ କାର୍ଯ୍ୟକ୍ରମରେ।
ଚାଲନ୍ତୁ।
ଯାଇଛନ୍ତି, ସାରଥୀ ହେଇଛନ୍ତି ସେଦିନ ବୃହନ୍ନଳା ଅର୍ଜୁନ, ରଥୀ ହେଇଥିଲେ ଉତ୍ତର।
ବେଶ।
କୌରବମାନେ ଯାଇଛନ୍ତି ଗୋହରଣ କରିବା, ଗୋଧନ ହରଣ କରିବେ, ବିରାଟ ରାଜର ସମସ୍ତ ଗୋଧନ ସମ୍ପତ୍ତିକୁ ନେଇ ଆସିବେ।
ବେଶ।
କୌରବ ସେନାବାହିନୀକି ଦେଖି ଉତ୍ତର ଛତ୍ରଭଙ୍ଗ ଦେଲା। ହନୁମାନ ଜାଣି ଶୁଣି ସେଦିନ ଅର୍ଜୁନ ପଛେ ପଛେ ଦୌଡ଼ିଲେ ନିଜ ରୂପକୁ ପରିପ୍ରକାଶ କରିବା ପାଇଁ। କିନ୍ତୁ ଅର୍ଜୁନ କାହିଁକି ଗଲେ ନା, ପାଣ୍ଡବମାନେ ଯେତେବେଳେ ଛଦ୍ମରେ ଥିଲେ, ବନବାସ ଗଲାବେଳେ ଶମୀ ବୃକ୍ଷରେ ସମସ୍ତ ଅସ୍ତ୍ରଶସ୍ତ୍ରକୁ ସାଇତି ରଖି ବିରାଟପୁରରେ ଛଦ୍ମରେ ବା ଆତ୍ମଗୋପନ କରିଛନ୍ତି।
ବେଶ।
ସେ ଅସ୍ତ୍ର ଆସିଲେ ହିଁ କୌରବ ସହିତ ଯୁଦ୍ଧ ହବ। ଅସ୍ତ୍ର ଆସିପାରୁନି କାହିଁକି ନା, ସେ ଅସ୍ତ୍ରଟି ଗୋଟେ ବ୍ୟତିକ୍ରମ କଥା ଭିତରେ ଅଛି ନା, ଗୋଟିଏ ସର୍ପ ସେ ଶମୀ ବୃକ୍ଷରେ ଥିବା ପାଣ୍ଡବମାନଙ୍କ ଅସ୍ତ୍ରଶସ୍ତ୍ରକୁ ଜଗିଛି।
ଜଗିଛି ଅର୍ଜୁନ।
ଶୋଷକର ନାଁ ହେଉଛି ଶୋଷକ। ସେ ସର୍ପଟିର ନାଁ ହେଉଛି ଶୋଷକ। କାହିଁକି ଜଗିଛି ନା, ଅର୍ଜୁନ ଯେତେବେଳେ ଖାଣ୍ଡବ ବହନ ଦହନ କଲେ, ହଜାର ହଜାର ସର୍ପକୂଳ ପୋଡି ହେଇକି ମରିଗଲେ।
ବେଶ।
ସେଦିନ ପ୍ରତିହିଂସା ପରାୟଣ ହେଲା ଶୋଷକ ସର୍ପ। କହିଲେ, ହେ ତୃତୀୟ ପାଣ୍ଡବ ଫାଲ୍ଗୁନି, ତମେ ଆମ ସର୍ପକୂଳକୁ ପୋଡି ଧ୍ୱଂସ କରିଦବ। ଅପେକ୍ଷା କରିଛି।
ବେଶ।
କହିଲା, ଏଇଠି ପାଣ୍ଡବମାନେ ଅସ୍ତ୍ର ଥୋଇଛନ୍ତି, ଦିନେ ନା ଦିନେ ଏଇଠିକି ଆସିବେ।
ଆସିବେ।
ସେଇଥିପାଇଁ ସେ ସର୍ପ ଜଗିଛି, ପ୍ରତିଶୋଧ ନେବ ଅର୍ଜୁନ। କିନ୍ତୁ ଅର୍ଜୁନ ଡାକିଦେଲେ ଉତ୍ତର, କହିଲେ, ହେ ଉତ୍ତର, ଅସ୍ତ୍ର ସେଠୁ ନ ଆଣିଲେ ଆମେ ଜିତି ପାରିବାନି। ବାଧ୍ୟ ହେଇକି ଉତ୍ତର ଯାଇଛନ୍ତି ପାଣ୍ଡବମାନଙ୍କର ଅସ୍ତ୍ରଶସ୍ତ୍ରକୁ ଆଣିଲା ପରେ ଯେତେବେଳେ କୌରବମାନେ ଶକୁନି କହିଦେଇଛି, ଗୁରୁ ଦ୍ରୋଣ ଜାଣି ଦେଇଛନ୍ତି, କହିଲେ, ହେ ଦୁର୍ଯ୍ୟୋଧନ, ଏଥିରୁ ଆମେ ପ୍ରତ୍ୟାବର୍ତ୍ତନ କରିବା, ନହେଲେ ସମସ୍ତେ ମରିବା। ନା ଯିଏ ଦୌଡୁଥିଲା ହୁଏତ ବେଣୀ ଜଟା ପକେଇ, ସେ ଆଉ କେହି ନୁହେଁ, ମୁଁ ଗତିରୁ ଜାଣୁଛି, ଇଏ ନିଶ୍ଚିତ ତୃତୀୟ ପାଣ୍ଡବ ଫାଲ୍ଗୁନି। ସମସ୍ତେ ଆଶ୍ଚର୍ଯ୍ୟ ହେଲେ। ଦେଖନ୍ତୁ, ଏ ସଂସାର ଭିତରେ ୟାର କର୍ମ ନିର୍ଣ୍ଣାୟକ ହେଉଛନ୍ତି ଭଗବାନ କୃଷ୍ଣ, ଜାଣି ଶୁଣି। କାରଣ ବନବାସ ଯେତେବେଳେ ଜୁଆ ହୁଏତ ଦ୍ୱିତ ଖେଳ ହେଲା, ଶେଷ ପଣଟା କ'ଣ ଥିଲା ନା, ପାଣ୍ଡବମାନେ ଯେତେବେଳେ ପଶା ଖାଡ଼ି ଗଡ଼ଉଥିଲେ, ସବୁ ହରେଇ ସାରିଲା ପରେ ଶେଷ ପଣ ପଡ଼ିଲା। ଆପଣମାନଙ୍କର ସେଇ ରାଜଶେଖର ଲେଖିଲେ ପ୍ରଚଣ୍ଡ ପାଣ୍ଡବ, କହିଲେ, ବର୍ଷାଣି ଦ୍ୱାଦଶାରଣ୍ୟେ ସହ ତିଷ୍ଠତି ନିଶ୍ଚୟା ଅଜ୍ଞାତ ଚର୍ଚ୍ଚୟ ବର୍ଷ ମା ବୟଃ ବିଜୀୟତେ। ଶେଷ ପଣ ଥିଲା ବର୍ଷାଣି ଦ୍ୱାଦଶରଣ୍ୟ, ଯିଏ ହାରିବ 12 ବର୍ଷ ଜଙ୍ଗଲକୁ ଯିବ।
ଯିବ।
ବର୍ଷାଣି ଦ୍ୱାଦଶାରଣ୍ୟ ସହତିଷ୍ଠ ନିଶ୍ଚୟା ଅଜ୍ଞାତ ଚର୍ଚ୍ଚୟ ବର୍ଷେ, ଆଉ ଗୋଟେ ଅଜ୍ଞାତ ବନବାସ ବିଷୟ। 12 1 13, ଯଦି ସେ ଅଜ୍ଞାତ ବନବାସ ଭିତରେ ଧରା ପଡି ଯାଆନ୍ତି, ପୁଣି ଥରେ 12 ବର୍ଷ ଜଙ୍ଗଲରେ ବିତେଇବେ। ତେଣୁ ଜାଣିଛନ୍ତି ଅର୍ଜୁନ, ଏଇଟା ହଉଛି ଆମ ପାଇଁ କଠୋର ପରୀକ୍ଷାର ବର୍ଷ। ଯଦି ଏ ବର୍ଷ ଆମେ ଧରା ପଡିଯିବୁ, ପୁଣି ଆଉ ଥରେ ହୁଏତ 12 ବର୍ଷ ବନବାସ ଜୀବନ ବିତେଇବାକୁ। ତେଣୁ ଦ୍ରୋଣ ବତେଇ ଦେଲେ, ହେ ଦୁର୍ଯ୍ୟୋଧନ, ଆମକୁ ଫେରିଯିବାକୁ ହବ ସନ୍ଥ ମଣ୍ଡଳୀ। ତେଣୁ ସେଦିନ କୌରବମାନେ ଦ୍ରୋଣଙ୍କର କଥା ରକ୍ଷା କରି ଫେରି ଯାଇଛନ୍ତି ଏବଂ ପାଣ୍ଡବମାନେ ଥିବାରୁ ହୁଏତ ବିରାଟ ରାଜର ଗୋଧନକୁ ସେମାନେ ଗୋ ସମ୍ପତ୍ତିକୁ ନେଇପାରି ନାହାନ୍ତି। ତେଣୁ ଏଇ ଥିଲା ଆଜିର କଥାବସ୍ତୁ। ଅଭିର ଗୋଟେ ଛୋଟିଆ ପ୍ରଶ୍ନଟି ମୋ ଭାଇ ପଚାରିଥିଲେ, ପ୍ରଶ୍ନଟି ସେତେ ପ୍ରାମାଣିକ ନୁହଁ। ମୁଁ କାଲି କିନ୍ତୁ ଗୋଟେ କଥା ପଚାରିଥିଲି ଯାହା ବହିରେ ଅଛି। ଆଉ ଦୁର୍ଗା ନଅ କ'ଣ? ଆମେ ପରା ଦଶ ଦୁର୍ଗା ପାଳନ କରୁଛେ ଏବଂ ଦଶ ମହାବିଦ୍ୟା, କାଳୀତାରା ମହାବିଦ୍ୟା, ଷୋଡ଼ଶୀ ଭୁବନେଶ୍ୱରୀ, ଭୈରବୀ ଛିନ୍ନମସ୍ତା ଚ କମଳା ବିଦ୍ୟା ଧୂମାବତୀ ତଥା, ଏ ପରା ଦଶ ଦୁର୍ଗା ଦଶ ମହାବିଦ୍ୟା ଆମେ ପାଳନ କରୁଛେ। ଆଉ ତା ଛଡ଼ା ସେତିକି ବି ନୁହଁ, ଦୁର୍ଗାଙ୍କ ସଂଖ୍ୟା, ଦୁର୍ଗା ଆଉ କେହି ନୁହନ୍ତି। କ'ଣ କହିଲେ? ସପ୍ତଶତୀ ଏକୈବ ଶକ୍ତି ପରମେଶ୍ୱରସ୍ୟ ଭିନ୍ନା ବଦନ୍ତି ବିନିଯୋଗ କାଳେ କୋପେ ଚ କାଳୀ ଶୟନ ସମରେ ଚ ଦୁର୍ଗା ଭୋଗେ ଭବାନୀ ପୁରୁଷେର୍ଥ ଲକ୍ଷ୍ମୀ। ମା ଦୁର୍ଗାଙ୍କର ରୂପ ଏକ ନୁହଁ, ଇଏ ହେଉଛନ୍ତି ଭଗବାନଙ୍କର ମାୟା ଶକ୍ତିର ଗୋଟେ ଗୋଟେ ଅଂଶ। କେତେବେଳେ ସେ ଦୁର୍ଗା, କେତେବେଳେ ସେ କାଳୀ, କେତେବେଳେ ସେ ଲକ୍ଷ୍ମୀ। କୋପେ ଚ କାଳୀ ସମରେ ଚ ଦୁର୍ଗା ଭୋଗେ ଭବାନୀ ପୁରୁଷାର୍ଥ ଲକ୍ଷ୍ମୀ। ତେଣୁ ମହାପ୍ରଭୁଙ୍କର ମାୟା ଶକ୍ତିର ଏ ଗୋଟେ ଗୋଟେ ଅଂଶ। ତେଣୁ ଦୁର୍ଗା ତା ଇଚ୍ଛାରେ ଏକ ହେଇପାରନ୍ତି, ଅନେକ ହେଇପାରନ୍ତି, ନିର୍ଦ୍ଦିଷ୍ଟ 9 ବୋଲି ନୁହଁ କି 10 ବୋଲି ନୁହଁ କି 11 ବୋଲି ନୁହଁ କି 1 ବୋଲି 2 ନୁହଁ। ମହାପ୍ରଭୁର ଯେହେତୁ ଏ ମାୟା ଶକ୍ତି, ତା ଇଚ୍ଛାରେ ସେ ଅନେକ ରୂପ ଧାରଣ କରନ୍ତି। ତେଣୁ ଏବଂଭୂତ ସେଇ ସଚ୍ଚିଦାନନ୍ଦ କୃଷ୍ଣ, ଯାହାଙ୍କ ସମ୍ପର୍କରେ ପୁରାଣରେ ଆମେ କୌଣସି ସିଦ୍ଧାନ୍ତରେ ପହଞ୍ଚି ପାରୁନି, ଯିଏ ଅନନ୍ତ କଥାମୃତ, ଯିଏ ହରି ଅନନ୍ତ, ତାର କଥା ଅନନ୍ତ। ଶେଷରେ ଏଇ ଛୋଟିଆ କଥା କହି ସାଙ୍ଗ କରିବା। ଦେଖନ୍ତୁ କାହିଁକି କହିଲି ହରି ଅନନ୍ତ। ଆପଣମାନେ ଦେଖନ୍ତୁ, ଜଣେ ସନ୍ଥ, ଜଣେ ବାବାଜୀ ଆଜ୍ଞା ଆସିଥିଲେ ପାଖ ଗାଁ, ବିଲକ୍ଷଣ ପ୍ରବକ୍ତା, ଅତି ସୁନ୍ଦର ହରି କଥା କୁହନ୍ତି, ଚାରିଆଡ଼େ ତାଙ୍କର ପ୍ରଶସ୍ତି ବ୍ୟାପିଗଲା। ପାଖ ଗାଁର କିଛି ଗ୍ରାମବାସୀ ଚିନ୍ତା କଲେ, ଆରେ ହାୟ, ଆମ ଗାଁ ଠାରୁ 10-15 କିଲୋମିଟର ଦୂର ଜଣେ ଭଲ ବାବାଜୀ ଆସିଛନ୍ତି, ଜଣେ ସନ୍ଥ ଆସିଛନ୍ତି, ଅତି ସୁନ୍ଦର ଭାବରେ ହରି କଥା କହୁଛନ୍ତି, ଦିବ୍ୟ କଥାମୃତ। ଆମେ ଯିବା, ସେ ବାବାଙ୍କୁ ଟିକେ ଆମ ଗାଁକୁ ଆମନ୍ତ୍ରଣ କରି ଆଣିବା, ଦିନେ ଦୁଇ ଦିନ ପ୍ରବଚନ ଶୁଣିବା।
ବେଶ।
ଗାଁରୁ କିଛି ବନ୍ଧୁମାନେ ଗଲେ। ଇଏ ଗାଁରୁ ପରାଟି କିଛି ବନ୍ଧୁ ଏବେ ବାବାଙ୍କ ପାଶେ ମିଳିଲେ। ଇଏ ନିମନ୍ତ୍ରଣ କରି ଗାଁକୁ ଆଣିବା ବୋଲି କି ପରା କହିଲେ। ଗାଁର କିଛି ବିଶିଷ୍ଟ ନେତୃସ୍ଥାନୀୟ ବ୍ୟକ୍ତି ବାବାଙ୍କ ପାଖେ ପହଞ୍ଚିଲେ, ପ୍ରଣିପାତ କଲେ, କହିଲେ ମହାଭାଗ, ଆମ ଗାଁକୁ ପରଦିନ ଟିକେ ଯିବେ ଆଉ ସନ୍ଧ୍ୟାବେଳେ ଆମ ଗାଁକୁ ଟିକେ ପ୍ରବଚନ ଦେବେ, ଆମେ ଆପଣଙ୍କର ଦିବ୍ୟ କଥାମୃତ ଟିକେ ଶୁଣିବୁ।
ଶୁଣିବୁ।
ବାବା କହିଲେ ବାପା ମାନେ ଠିକ ଅଛି, ମୁଁ ପରଦିନ ଯଥା ସମୟରେ ଯାଇକି ପହଞ୍ଚିବି।
ବେଶ।
ଆନନ୍ଦରେ ଗାଁ ଲୋକ ଫେରିଗଲେ। ଟେଣ୍ଟ, ସାଉଣ୍ଡ, ଲାଇଟ୍ ସବୁ ବ୍ୟବସ୍ଥା କରିଦେଲେ, ସୁନ୍ଦର ମଞ୍ଚ ସଜା ହେଇଗଲା। ଯଥା ସମୟରେ ସନ୍ଥ ମହାତ୍ମା ପହଞ୍ଚିଗଲେ।
ପହଞ୍ଚିଲି।
ଗାଁ ଲୋକ ଖୁସି ହେଇଗଲେ, ଯାହା ହଉ ବାବାଜୀ କଥା ଦେଇକି ଆସିଛନ୍ତି। ତାଙ୍କର ପରିଚର୍ଯା ଆତିଥ୍ୟତା କଲେ। ସନ୍ଧ୍ୟା ପୂର୍ବରୁ ମଞ୍ଚକୁ ଆହ୍ୱାନ କଲେ, ହେ ମହାଭାଗ, ହେ ସନ୍ଥ ମହାତ୍ମା, ଆପଣ ମଞ୍ଚକୁ ଆସନ୍ତୁ, କ'ଣ ଟିକେ ହରି କଥା କହିବେ, ପ୍ରବଚନ କହିବେ, ଆମେ ଶୁଣିବା ପାଇଁ ବହୁଦିନ ଧରି ଅପେକ୍ଷା କରିଛୁ।
ବେଶ।
ମଞ୍ଚକୁ ଯିବା ପୂର୍ବରୁ ବାବାଜୀ ଗୋଟିଏ କଥା ଗାଁ ଲୋକ କହିଲେ, କହିଲେ ହେ ଗ୍ରାମବାସୀ ମହୋଦୟ। ନା ଆଜ୍ଞା। ନା ମୁଁ ଗୋଟେ କଥା କହିବି। ନା କ'ଣ କହୁନାହାନ୍ତି? ନା ମୁଁ ତ ହରି କଥା କହିବାକୁ ପ୍ରବଚନ ମଞ୍ଚକୁ ଯିବି, ହେଲେ ଆପଣମାନଙ୍କୁ ପଚାରି ଯାଉଛି, ଇଏ ସଂସାରରେ ଈଶ୍ୱର ଅଛନ୍ତି ନା ଈଶ୍ୱର ନାହାନ୍ତି? ଦେଖନ୍ତୁ, ବାବାଜୀ ଗାଁ ଲୋକଙ୍କୁ ପଚାରିଲେ, ମୁଁ ଷ୍ଟେଜ ମଞ୍ଚକୁ ଯିବା ପୂର୍ବରୁ ଆପଣଙ୍କୁ ପଚାରୁଛି, ଇଏ ସଂସାରରେ ଈଶ୍ୱର ଅଛନ୍ତି ନା ଈଶ୍ୱର ନାହାନ୍ତି?
ନାହାନ୍ତି।
ସମସ୍ତେ ଗୋଟିଏ ସ୍ୱରରେ କହିଲେ, ଆଜ୍ଞା ଇଏ ସଂସାର ଈଶ୍ୱର ଅଛନ୍ତି। ବାବାଜୀ ଆଶ୍ଚର୍ଯ୍ୟ ହେଲେ, କହିଲେ କ'ଣ କହିଲେ, ସଂସାର ଈଶ୍ୱର ଅଛନ୍ତି ନା?
ହଁ।
ନା ଆପଣମାନେ ପ୍ରମାଣ ଦେଇପାରିବେ ନା? ଆପଣମାନେ ନିଶ୍ଚିତ? ନା ଆଜ୍ଞା, 100% ନିଶ୍ଚିତ।
ନିଶ୍ଚିତ।
ବାବାଜୀ କହିଲେ ଯଦି ଆପଣମାନେ ଈଶ୍ୱର ଅଛନ୍ତି ବୋଲି ଦମ୍ଭୋକ୍ତି କହୁଛନ୍ତି ବା 100% ନିଶ୍ଚିତ, ମୁଁ ସନ୍ଦିହାନ, ମୁଁ ଜାଣିନି ଈଶ୍ୱର ଅଛନ୍ତି କି ନାହିଁ, ଆପଣ ମୋ ଠାରୁ ଅଧିକା ଜାଣିଛନ୍ତି, ତେଣୁ ମୋର ଆଉ ପରା ପ୍ରବଚନ ଦବା ଏଠାରେ ତ ଲୋଡ଼ା ନାହିଁ। ଏହି କଥା କହି ବାବାଜୀ ସେଠାରୁ ଫେରିଗଲେ ପରା। କହିଲେ ଆପଣମାନେ ଯଦି ସ୍ଥିର ନିଶ୍ଚିତ ଭଗବାନ ଅଛନ୍ତି, ମୁଁ ଯାଉଛି, ମୋ ଠାରୁ ଆପଣ ଅଧିକ ଜ୍ଞାନୀ, ମୁଁ ପଳଉଛି। ବାବାଜୀ ପଳେଇଲେ।
ପଳେଇଲେ।
ସନ୍ଥ ପଳେଇଲା ପରେ ସେ ଗାଁ ଲୋକ ଚିନ୍ତା କଲେ, ଆମ ଉତ୍ତର ବୋଧେ ଭୁଲ ହେଇଗଲା, ଆରେ ଆମେ ଜାଣିନି, ଏମିତି ଗୋଟେ କହୁ କହୁ କହିଦେଲେ, କ'ଣ କରିବା, ସବୁଆଡ଼େ ବାବାଙ୍କର ପ୍ରଶସ୍ତି ପ୍ରଶଂସା, ଆମେ ଏଡ଼େ ହତଭାଗ୍ୟ ବାବାଙ୍କର ସେ ଦିବ୍ୟ ପ୍ରବଚନ ଶୁଣିବାରୁ ବଞ୍ଚିତ ହେଲେ। ତା 2-4 ଦିନ ପରେ ପୁଣି ଗାଁ ଲୋକ ଗଲେ, କହିଲେ ଆଜ୍ଞା ଭୁଲ ହେଇଗଲା, ଆପଣ ଟିକେ ଆସନ୍ତୁ, ଆମେ ଗ୍ରାମବାସୀ ଏତେ ପ୍ରତୀକ୍ଷାରତ, ଆପଣ ସେଦିନ ପଳେଇ ଆସିଲେ, କ୍ଷମା କରିଦିଅନ୍ତୁ, ଆପଣ ଟିକେ ଆସନ୍ତୁ। ବାବା କହିଲେ ଠିକ୍ ଅଛି, ମୁଁ କାଲି ଯିବି। ବାବା ଯଥା ସମୟରେ ଆସିକି ପହଞ୍ଚିଗଲେ। ଗ୍ରାମବାସୀ ମାନଙ୍କର ଆତିଥ୍ୟରେ ଟିକେ ବି ତ୍ରୁଟି ନାହିଁ।
ନା।
ପୁଣି ମଞ୍ଚକୁ ଡାକିଲେ, କହିଲେ ଆଜ୍ଞା ଆସନ୍ତୁ, ଆମେ ଅପେକ୍ଷାରତ, ହଜାର ହଜାର ଗ୍ରାମବାସୀ ଜମା ହେଇଛନ୍ତି। ସେଦିନ ମଞ୍ଚକୁ ଯିବା ପୂର୍ବରୁ ଚିରାଚରିତ ଢଙ୍ଗରେ ବାବା ପୁଣି ପଚାରିଲେ, କହିଲେ ହେ ଗ୍ରାମବାସୀ ମହୋଦୟ ମାନେ। ନା ଆଜ୍ଞା। ନା ମୁଁ ଯାଉଛି, ମଞ୍ଚକୁ ଯିବା ପୂର୍ବରୁ ଆପଣମାନଙ୍କୁ ସେଇ କଥା ପଚାରୁଛି। ନା କ'ଣ? ନା ଏ ସଂସାରରେ ଈଶ୍ୱର ଅଛନ୍ତି ନା ଈଶ୍ୱର ନାହାନ୍ତି? ସେ ତ ଅଛନ୍ତି କହିଥିଲେ, ଗଲା ଥରକ ଭୁଲ ହେଇଥିଲା। ତେଣୁ ସବୁ ଗ୍ରାମବାସୀ ମହୋଦୟ ଗୋଟିଏ ସ୍ୱରରେ କହିଲେ, ଇଏ ସଂସାରରେ ଈଶ୍ୱର ନାହାନ୍ତି। ବାବା କହିଲେ କ'ଣ ହେଲା? ନା ଆଜ୍ଞା ଈଶ୍ୱର ନାହାନ୍ତି, ଆପଣ ନିଶ୍ଚିତ? ନା ନା ଯଦି ଈଶ୍ୱର ନାହାନ୍ତି ତମେ ଜାଣିଛ, କୋଉ ଈଶ୍ୱରଙ୍କ ବିଷୟରେ ମତେ କହିବା ପାଇଁ ଡାକିଛ? ତେଣୁ ଯାହା ତ କହିବି ଈଶ୍ୱର ବିଷୟରେ ଲାଗିବ ତମକୁ। ତମେ ତ କହୁଛ ନାହାନ୍ତି, ମୁଁ କୋଉ ଭଗବାନଙ୍କ ବିଷୟରେ କହିବି? ଚାଲି ବାବାଜୀ ପଳେଇ ଆସିଲେ। ଗାଁ ଲୋକ ବଡ଼ ଅଡୁଆରେ ପଡ଼ିଗଲେ, ସରିଗଲା କଥା। ଆରେ ଆମେ ଅଛନ୍ତି କହିଲେ କଥା ଭୁଲ ହେଲା, ନାହାନ୍ତି କହିଲେ କଥା ଭୁଲ ହେଲା, ଆଚ୍ଛା ଏବେ କ'ଣ କରିବା? ଗାଁ ଲୋକ କହିଲେ ଆମେ ଏମିତି ଗୋଟେ ଉତ୍ତର ଦେବା ଯୋଉଟା ଠିକ ହବ। ସେ ଗୋଟେ ନିଷ୍ପତ୍ତି ନେଲେ, ପୁଣି ଗଲେ ଡାକିବେ, କହିଲେ ଆଜ୍ଞା ଭୁଲ ହେଇଗଲା, ଆମେ ଏ ହତଭାଗ୍ୟ ଆପଣଙ୍କର ସେ ଦିବ୍ୟ କଥା ଶୁଣିବାରୁ ବଞ୍ଚିତ ହବୁ। ବାବାଜୀ କହିଲେ ଠିକ ଅଛି, ମୁଁ କାଲି ଯିବି। ବାବା ଯଥା ସମୟରେ ପହଞ୍ଚିଗଲେ, ମଞ୍ଚ ପୂର୍ବବର୍ତ୍ତ ପ୍ରସ୍ତୁତ। ଏମାନେ ଆତିଥ୍ୟତା ପରେ ଡାକିଲେ, ଆଜ୍ଞା ଆସନ୍ତୁ ମଞ୍ଚକୁ, ଆମେ ବେଶୀ ଉଦ୍ବେଳିତ ଉତ୍କଣ୍ଠିତ ହେଇକି ଅଛୁ। ବାବାଜୀ ପୁଣି ଥରେ ସେଇ ଗ୍ରାମବାସୀ ମହୋଦୟମାନଙ୍କୁ ପଚାରିଲେ ସେଇ ଚିରାଚରିତ ଢଙ୍ଗରେ, କହିଲେ ମଞ୍ଚକୁ ତ ଯିବି, ହରି କଥା କହିବି, ହେଲେ ହେ ଗ୍ରାମବାସୀ ମହୋଦୟମାନେ, ଇଏ ସଂସାରରେ ଈଶ୍ୱର ଅଛନ୍ତି ନା ଈଶ୍ୱର ନାହାନ୍ତି? ତା ପୂର୍ବରୁ ତାଙ୍କର ରିହର୍ସାଲ ସରିଛି, କ'ଣ ଉତ୍ତର ଦେବେ ନିଷ୍ପତ୍ତି ସରିଛି। ଦଳେ କହିଲେ ଅଛନ୍ତି, ଦଳେ କହିଲେ ନାହାନ୍ତି। 50 ଭାଗ କହିଲେ ଈଶ୍ୱର ଅଛନ୍ତି, ଆଉ ଗାଁର ଅଧେ କହିଲେ ଈଶ୍ୱର ନାହାନ୍ତି। ବାବାଜୀ ଜାଣିଦେଲେ, କହିଲେ ଏଥରକ ଚିନ୍ତା କରିକି ଉତ୍ତର ଦେଇଛନ୍ତି। ଆଉ ଦଳେ କହିଲେ ଈଶ୍ୱର ଅଛନ୍ତି, ଆଉ ଦଳେ କହିଲେ ଈଶ୍ୱର ନାହାନ୍ତି। ବାବାଜୀ କହିଲେ ଆଜ୍ଞା ଭଲ ହେଲା, ମୋର ଆଉ କିଛି ଆବଶ୍ୟକ ନାହିଁ। ମାନେ ନା ତମେ ଯୋଉମାନେ କହୁଛ ଅଛନ୍ତି, କୋଉଠି ଅଛନ୍ତି, କେମିତି ଅଛନ୍ତି, ନାହାନ୍ତି ବାଲାଙ୍କୁ ବୁଝେଇଦବ। ଯୋଉମାନେ କହୁଛ ନାହାନ୍ତି, କୋଉଠି ନାହାନ୍ତି, କେମିତି ନାହାନ୍ତି, ତମେ ଅଛନ୍ତି ବାଲାକୁ ବୁଝେଇଦବ। ଇଏ ମୋର କିଛି ଲୋଡ଼ା ନାହିଁ, ଏ ଏବେ ଫେରି ଯାଉଅଛି। ଇଏ ଏହି କଥା କହି ଗାଁରୁ ବାବାଜୀ ପଳେଇଲେ ତ ପରା। କହିଲେ ମୋର ଆଉ କଣ ଦରକାର, ତମେ ନିଜେ ନିଜେ ବୁଝାବୁଝି ହେଇଯିବ। ଅଛନ୍ତି ବାଲା ନାହାନ୍ତି ବାଲାଙ୍କୁ ବୁଝେଇଦବ, ନାହାନ୍ତି ବାଲା ଅଛନ୍ତି ବାଲାକୁ ବୁଝେଇଦବ, ମୁଁ ଚାଲିଲି।
ତମେ ବୁଝାବୁଝି ହଉତ।
ବାବାଜୀ ପଳେଇଲେ। ଗାଁ ଲୋକ କହିଲେ କି କଥା, ଆମେ ତିନି ତିନି ଥର ବାବାଜୀଙ୍କୁ ଡାକିଲେ, କିଛି ନିଷ୍ପତ୍ତିରେ ପହଞ୍ଚି ପାରିଲେନି। ଆରେ ଆମେ ଏଡ଼େ ହତଭାଗ୍ୟ, ଆମେ ଜାଣିପାରିଲେନି କୋଉ ଉତ୍ତରଟା ଠିକ। ଗାଁ ସମସ୍ତେ ବସିଲେ, କହିଲେ ଆମେ ଗୋଟିଏ ସ୍ୱର ଏଇ ଉତ୍ତରଟା ଏଥରକ ଦବୁ। ତାଙ୍କର ଆଖଡ଼ା ସରିଗଲା। ପୁଣି ଗଲେ ବାବାଜୀଙ୍କୁ ଡାକିକି ଆଣିଲେ। ବାବା କହିଲେ ଠିକ ଅଛି, ମୁଁ ଯିବି, ମୋର କିଛି ଅସୁବିଧା ନାହିଁ। ଯଥା ସମୟରେ ବାବାଜୀ ଆସିକି ପହଞ୍ଚିଗଲେ। ମଞ୍ଚକୁ ଯିବା ପୂର୍ବରୁ ସେଇ ପୂର୍ବବତ୍ ସେଇ କଥା କହିଲେ। କହିଲେ ହେ ଗ୍ରାମବାସୀ ମହୋଦୟ ମାନେ, ନା ଆଜ୍ଞା, ନା ମୁଁ ମଞ୍ଚକୁ ଯିବି, ହରି କଥା କହିବି, କିନ୍ତୁ ଗୋଟେ କଥା ପଚାରିବି ଆପଣଙ୍କୁ। ସେଇ କଥା ହିଁ ପଚାରିବି। ନା କୋଉ କଥା? ନା ଏ ସଂସାରରେ ଈଶ୍ୱର ଅଛନ୍ତି ନା ଈଶ୍ୱର ନାହାନ୍ତି? ସମସ୍ତେ ଗୋଟିଏ ସ୍ୱରରେ କହିଲେ, ହେ ସନ୍ଥ ମହାତ୍ମା, ଏ ସଂସାରରେ ଈଶ୍ୱର ଅଛନ୍ତି କି ନାହାନ୍ତି ଆମେ ଜାଣିନୁ, ଆମେ କହିପାରିବୁ ନାହିଁ। ଇଏ ବାବାଜୀ ମଞ୍ଚକୁ ଗଲେ, ହେ ପରା ବିଭୁ କଥା ତ କହିଲେ। ତେଣୁ ସଂସାରରେ ପରା ପ୍ରଭୁ କଥା ପରା କିଏ ଜାଣିଅଛି? ସଂସାର ଈଶ୍ୱର ସର୍ବମୟ କର୍ତ୍ତା, ଯାହା ଘଟିଛି ତା ଇଚ୍ଛାରେ ଘଟିଛି। ଏପଟେ ଗୋଟିଏ ପଟେ ମା ସୀତାଙ୍କୁ ହନୁମାନ ସେଦିନ ଠାବ କଲାବେଳେ ଅପର ପାର୍ଶ୍ୱରେ ବିରାଟଙ୍କର ଅର୍ଜୁନଙ୍କ ଯୋଗୁଁ ବୃହନଳାଙ୍କ ଯୋଗୁଁ ସମସ୍ତ ଗୋ ସମ୍ପତ୍ତି ସେଠି ସୁରକ୍ଷିତ ହେଇଯାଇଛନ୍ତି ଏବଂ ଦ୍ରୋଣ ସୂଚେଇ ଦେଇଛନ୍ତି ଆମେ ଆଗକୁ ଯିବା, ଯୁଦ୍ଧ କରିବା ଭୁଲ ହେଇଯିବ, ଇଏ ଆଉ କେହି ନୁହଁ, ଇଏ ଜଣା ପଡ଼ୁଛନ୍ତି ଇଏ ହେଉଛି ଅର୍ଜୁନ। ହେ ସନ୍ଥ ମଣ୍ଡଳୀ, ଏଭଳି ଭାବରେ ଆଜିର ପ୍ରସଙ୍ଗ ଏଠି ରଖୁଛି। ସେଇ ଭଗବାନ ସଚ୍ଚିଦାନନ୍ଦ କୃଷ୍ଣ ରୁଣ୍ଡୀଭୂତ ସମବେତ ସମସ୍ତଙ୍କର ମଙ୍ଗଳ ବର୍ଦ୍ଧନ କରନ୍ତୁ, ଆନନ୍ଦ ପ୍ରଦାନ କରନ୍ତୁ, ସର୍ବୋପରି ସର୍ବ ବିଘ୍ନ ବିନାଶନ ପୂର୍ବକ ସୁଖ ଐଶ୍ୱର୍ଯ୍ୟ ପ୍ରାପ୍ତି କରନ୍ତୁ ପ୍ରଭୁ ସତ୍ୟନାରାୟଣ। ବୋଲନ୍ତୁ ସର୍ବେ ଆନନ୍ଦେ କବା। ହଉ ଜୟ ଜୟ ଜଗନ୍ନାଥ, ତୁମେ ଜଗତ ଜୀବନ, ସମସ୍ତଙ୍କୁ କଲ୍ୟାଣ କରନ୍ତୁ ବିଭୁ ନାରାୟଣ। ସମସ୍ତଙ୍କ ନିକଟରୁ ପରା ମାଗୁଛି ବିଦାୟ, କଲ୍ୟାଣ କରନ୍ତୁ ସମସ୍ତଙ୍କୁ ଦେବ ଦୟାମୟ। କାଲିର ପ୍ରଥମ ଥାକରେ ପରାଟି ଅବଶ୍ୟ ହୋଇବ ଦେଖା, କେତେବେଳ ଯାଏ ଜେନା ଆପଣଙ୍କୁ କରିଲା ପରା ଅପେକ୍ଷା। ହଉ ବିଦାୟ ବେଳରେ ଧୀମନ୍ତ ମଣ୍ଡଳୀ ଏହି ନିବେଦନ ଥିବ, ଆଉ ବିଭୁ ଦରବାରେ ଯିବା ବେଳେ ହରିବୋଲ ହୁଳ ହୁଳି ହେବ। ସେହି ଦୟାମୟ ସମସ୍ତଙ୍କ ବାରେ କରନ୍ତୁ ପରା କଲ୍ୟାଣ। ହଉ ଦୀନ ଜନ ସଂରକ୍ଷଣ ମହାବାହୁ, ଦୀନ ଜନ ସଂରକ୍ଷଣ ମହାବାହୁ, ଆନନ୍ଦ ସାଗରେ ହରିବୋଲ ହୁଳ ହୁଳି କର ତାଳି ଦିଅନ୍ତୁ, ବିଶ୍ୱ ଶାନ୍ତି।
ହରି ଓମ୍।
ମୁଁ ପାଲାଗାୟକ ଗୋପାଳକୃଷ୍ଣ ଜେନା, ପାରିକୁଦ, ପୁରୀ। ଏ ଜଗତସିଂହପୁର ଜିଲ୍ଲାର ଏକ ଅଗ୍ରଣୀ ପାଲାନୁଷ୍ଠାନ ସଂସ୍କୃତି ସମ୍ପନ୍ନ ପଲ୍ଲୀ ଗଡ଼ିମୂଳ ଗ୍ରାମବାସୀ ମହୋଦୟମାନଙ୍କ ଦ୍ୱାରା ଆୟୋଜିତ ଏଇ ଯେଉଁ ସାମ୍ବତ୍ସରିକ ସତ୍ୟନାରାୟଣ ବାଦୀପାଲା ମହୋତ୍ସବ, ଆଜି ଏହାର ତୃତୀୟ ଯାମିନୀ। ମୁଁ ଦ୍ୱିତୀୟ ଥାକରେ ଆଜି ଗୁଣମୁଗ୍ଧ ଦର୍ଶକମାନଙ୍କ ଗହଣରେ ମୋର ପ୍ରଥମ ପର୍ଯ୍ୟାୟର ଗାୟକ ବନ୍ଧୁ ଶରତ ଚନ୍ଦ୍ର ଦଳେଇ ସେ ଯେଉଁ ବିଷୟବସ୍ତୁ କରି ଯାଇଥିଲେ, ମୁଁ ସେ ରାମାୟଣର ତଥା ମହାଭାରତର ଏକ ଆଲୋଚନା ଧର୍ମୀ ଚିନ୍ତନ ଉପରେ ଆଧାରିତ କରି କଥାବସ୍ତୁ ନେଇଛି। ଏବଂ ମୁଁ ନିଶ୍ଚିତ ଭାବରେ ଏ ଘଡ଼ିମୂଳ ଅନୁଷ୍ଠାନର ସମସ୍ତ ଉଦ୍ୟୋକ୍ତା କର୍ମକର୍ତ୍ତା ବନ୍ଧୁମାନଙ୍କୁ ଧନ୍ୟବାଦ ଜଣାଇବି, କାରଣ ସାମ୍ପ୍ରତିକ ସମୟରେ ସାହିତ୍ୟ ସଂସ୍କୃତି ବଞ୍ଚେଇବା ଯେଉଁ ଅଭିନବ ପ୍ରୟାସ, ନିଶ୍ଚିତ ଭାବରେ ସେଥିପାଇଁ ସେମାନେ ଧନ୍ୟବାଦ। ଏବଂ ସର୍ବଶେଷରେ ଆଜି ରାତ୍ରିର ବିଳମ୍ବିତ ପ୍ରହର ପର୍ଯ୍ୟନ୍ତ ସମସ୍ତ ଦର୍ଶକମାନେ ଉପସ୍ଥିତ ରହି ଏ ପାଲାକୁ ଉପଭୋଗ କରିଥିବା ହେତୁ ମୁଁ ସମସ୍ତଙ୍କ ଦର୍ଶକମାନଙ୍କୁ ମଧ୍ୟ କୃତଜ୍ଞତା ଜଣାଉଛି। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆମର କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା? ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁକି ଆମ ଏଇ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।